କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ଅଞ୍ଚଳରେ ରଙ୍ଗ କାମ କରୁଥିବା ସମୟରେ ଯୁବକ ଜଣକ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଅକାଳ ମୃତ୍ୟୁବରଣ କରିଛନ୍ତି। ସୂଚନାରୁ ଜଣାପଡ଼ିଛି, ଅକାଳ ବିୟୋଗରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତର କିଆରବାଙ୍କ ଗ୍ରାମର ବନମାଳୀ ସାହୁ ଓରଫ ବନା। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଚଡ଼ାଇଗୁଆଁ ଗ୍ରାମର ଜଣେ ଠିକାଦାର ପାଖରେ ବନମାଳୀ ସାହୁ ଓରଫ ବନା ରଙ୍ଗ କାମ କରୁଥିଲେ। ଆଜି ବନା ମର୍ଷାଘାଇ ଅଞ୍ଚଳରେ ରଙ୍ଗ କାମ କରୁଥିବା ସମୟରେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତଳକୁ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ମର୍ଷାଘାଇ ଚିକିତ୍ସାଳୟକୁ ନେଇଥିଲେ। ଚିକିତ୍ସାଳୟରେ ରଙ୍ଗମିସ୍ତ୍ରୀ ବନାକୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ମୃତ ବନାର ଘର ଲୋକ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ମର୍ଷାଘାଇ ଅଞ୍ଚଳର ଲୋକମାନେ। ଏହି ଖବର ପାଇ ମର୍ଷାଘାଇ ଥାନା ଅଧିକାରୀ ମର୍ଷାଘାଇ ଚିକିତ୍ସାଳୟରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ପଠାଇଛନ୍ତି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।